ମାଲିକ ବିବାଦ ନେଇ ନରି ପଣ୍ଡାଙ୍କ ମନ୍ତବ୍ୟ। ବର୍ତ୍ତମାନର ନିଷ୍ପତ୍ତିରେ ମୁଁ ଖୁସି ବୋଲି କହିଛନ୍ତି ନରି ପଣ୍ଡା। ମୋତେ ଲଙ୍ଗଳା କରି ମାରିଥିଲେ, ନିର୍ଯାତିତ ହୋଇଛି, ମୋତେ କଷ୍ଟ ହୋଇଛି, ମୁଁ କାନ୍ଦିକି ଏକଥା କହିଛି। ମୋର ଭୁଲ ହୋଇଛି, ମୁଁ କ୍ଷମା ମାଗିଛି। ପୁଣି କହିଲେ କ୍ଷମା ମାଗିବି, ଏକଥା କହିଛନ୍ତି ନରି ପଣ୍ଡା। ମୋ ସଂଘ ମୋତେ ନୋଟିସ୍ କଲା, ମୁଁ ଭୁଲ ମାଗିଛି। ମାଲିକ ସଂଘ ମୋତେ ମିଡ଼ିଆରେ ବ୍ୟାନ୍ କରିଥିଲେ, ମୁଁ ମିଡ଼ିଆରେ ମାଲିକଙ୍କୁ କ୍ଷମା ମାଗିଛି ବୋଲି କହିଛନ୍ତି ନରି ପଣ୍ଡା। କେବଳ ମୁଁ ପଶିବାର ଏବଂ ବାହାରିବାର ଭିଡ଼ିଓ ଅଛି, କେବଳ ମୁଁ ପଶିବାର ଏବଂ ବାହାରିବାର ଭିଡ଼ିଓ ଅଛି। କହୁଥିଲେ 36ଟି ସିସିଟିଭି ଲାଗିଛି, ସେସବୁ ଗଲା କୁଆଡ଼େ? ବ୍ୟାନ୍ ହଟିଛି ସତ, କିନ୍ତୁ ନ୍ୟାୟ ନ ମିଳିଲେ ରଙ୍ଗ ମାଖିବି ନାହିଁ ବୋଲି କହିଛନ୍ତି ନରି ପଣ୍ଡା। ଆମେ ସୀମା ଲଙ୍ଘୁଛୁ ବୋଲି ମାଲିକ କହୁଛନ୍ତି, ସେମାନେ ଯାହା କହୁଛନ୍ତି ଟିକେ ଭାବି ଦେଖନ୍ତୁ ବୋଲି କହିଛନ୍ତି ନରି। ନମିତାଙ୍କୁ କୌଣସି ପ୍ରକାର ନୋଟିସ୍ ହୋଇନଥିବା କହିଛନ୍ତି ନରି ପଣ୍ଡା। ଆଉ ବିବାଦର ସମାଧାନ ହେଉ, ସମସ୍ତେ ଏକାଠି ରୁହନ୍ତୁ ବୋଲି କହିଛନ୍ତି ନରି ପଣ୍ଡା। ଓ ଏପଟେ ଯାତ୍ରା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପସଭାପତି ପବିତ୍ର ପାତ୍ର। କହିଛନ୍ତି ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବ। ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିଭଳି କମେଡିଆନ ପ୍ରତାପ ମହାନ୍ତିଙ୍କ ଉପରୁ ମଧ୍ୟ ବ୍ୟାନ୍ ହଟିବ ବୋଲି ସେ କହିଛନ୍ତି। ଆମେ ଉଭୟଙ୍କୁ କୋଳେଇ ଆଣିବୁ ବୋଲି କହିଛନ୍ତି ପବିତ୍ର। ଆଉ କଳାକାରମାନେ ବାକ୍ ସଂଯମତା ରକ୍ଷା କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସବୁ ସମାଧାନ ହୋଇଯିବ ବୋଲି କହିଛନ୍ତି ପବିତ୍ର ପାତ୍ର। ନରି ପଣ୍ଡାଙ୍କୁ ପ୍ରଥମେ ମାଡ଼ ମରାଯିବା ଘଟଣା ଏବଂ ତାପରେ ଥାନାରେ ଏତଲା ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ମାଲିକ ସଂଘ ଏକତ୍ରିତ ହୋଇ ବା ବୈଠକ କରି ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରିବା, ଏହାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା ଏବଂ ପ୍ରତିଦିନ କିଛି ନା କିଛି ନୂଆ ନୂଆ ପ୍ରତିକ୍ରିୟା ଆସୁଥିଲା ଏବଂ ଯେଉଁ ପ୍ରତିକ୍ରିୟା ଏହି ବିବାଦକୁ ଆହୁରି ଆଗକୁ ବଢ଼ାଉଥିଲା। ଏହାରି ଭିତରେ ଯାତ୍ରାପାର୍ଟି ମାଲିକ ସଂଘର ନିଷ୍ପତ୍ତି କ୍ରମେ ନରି ପଣ୍ଡାଙ୍କୁ ଯେଉଁ ବ୍ୟାନ୍ ବା ନରି ପଣ୍ଡାଙ୍କ ଉପରେ ଯେଉଁ ବ୍ୟାନ୍ ଲଗାଯାଇଥିଲା, ସେ ବ୍ୟାନ୍କୁ ହଟାଇ ଦିଆଯାଇଛି। ଏବଂ ଏ କଥା ବା ଏ ଖବର ନରି ପଣ୍ଡା ଜାଣିବା ପରେ ସେ ପୁଣି ଥରେ କହିଛନ୍ତି କି ସେଦିନ ଯାହା କିଛି ଘଟିଥିଲା ତାହା କ'ଣ ଥିଲା ତାହା ସମସ୍ତେ ଜାଣିବା ଦରକାର। 36ଟି ସିସିଟିଭି କ୍ୟାମେରା ରହିଛି, କିନ୍ତୁ କେବଳ ମୁଁ ପଶୁଥିବାର ଏବଂ ବାହାରୁଥିବାର ଭିଡ଼ିଓ ହିଁ ସାମ୍ନାକୁ ଆସୁଛି। ତେଣୁ ମୋତେ ଅନେକ ନିର୍ଯାତନା ଦିଆଯାଇଛି, ମୋ ପ୍ୟାଣ୍ଟ ଖୋଲାଯାଇଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ନରି ପଣ୍ଡା।
ପଣ୍ଡା କେସ୍ଟା ସାମାନ୍ୟ କେସ୍ଟା, ବଡ଼ କେସ୍ଟା ନୁହଁ। ତେଣୁକରି ନରି ପଣ୍ଡା ଯଦି ଆଇନ ଆଶ୍ରୟ ନ ନେଇଥାନ୍ତା, ତାହେଲେ ମୁଁ କହୁଛି କୌଣସି ମାଲିକ ନହେଲେ ବି ମୁଁ ଏକୁଟିଆ ବି ଡିସାଇଡ୍ କରିଦେଇଥାନ୍ତି। ଯେହେତୁ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ତେଣୁକରି ଆମେ ସେ ଆଇନ ହାତ କାହିଁ ମାରିବା? ଆଇନ ଆଇନ ବାଟେ ଚାଲୁ। ନରି ପଣ୍ଡା ଯେଉଁଟା ମାଲିକ ସଂଘ ମାଲିକଙ୍କୁ ଅସମ୍ମାନ କରିଥିଲେ, ତାଙ୍କ ଭୁଲଟା ବି ସେ ନିଜେ ବୁଝି ସାରିଲେଣି ଏବଂ ମିଡ଼ିଆ ବି କ୍ଷମା ପ୍ରାର୍ଥନା କଲେଣି। ଯେଉଁ ଅନୁସାରେ ମୁଁ ବାଇଟଟା ଦେଇଥିଲି ସେଟା ମୋର ଭୁଲ ଅଛି, ମାଲିକଙ୍କୁ ଅସମ୍ମାନ କରିବା। ତେଣୁକରି ଏଇ ଯେଉଁ ସାମାନ୍ୟ କେସ୍କୁ ନେଇକି ଆଜି ଏତେ ଦ୍ୱନ୍ଦ୍ୱ ହେଉଛି, ଯାତ୍ରା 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 ଯାତ୍ରାକୁ ଗୋଟେ ବଦନାମୀ ହେଉଛି। ତେଣୁକରି ଯାତ୍ରାକୁ ଆଉ ବଦନାମୀ ହେବ ନାହିଁ। ପୂର୍ଣ୍ଣଛତ୍ର ପଇଲାଣି, ନରି ପଣ୍ଡା କ୍ଷମା ମାଗି ସାରିଲାଣି। ତଥାପି ନରି ପଣ୍ଡାଙ୍କ ଉପରେ ଯେଉଁ ଲାଗିଛି ଯେ ଆମ ପାର୍ଟିରେ ତମେ ରଖିବୁ ନାହିଁ ବୋଲି, ସେଇଟା ଫାଇନାଲ ହେଇଥିଲା। ଯେହେତୁ ନରି ପଣ୍ଡା କ୍ଷମା ମାଗି ସାରିଲାଣି, ତୁରନ୍ତ ଆମର ମିଟିଂ ହେଉଛି। ମୁଁ ରବିବାର ଭିତରେ ସବୁ ମାଲିକମାନଙ୍କୁ କହିଛି ରବିବାର ଭିତରେ ମିଟିଂ କରିବା। ଏଇ ରବିବାର ଭିତରେ ଯଦି ମିଟିଂ ହୁଏ, ଯେଉଁଦିନ ଫାଇନାଲ ହେବ ସେଇଦିନ ନରି ପଣ୍ଡା, ସେ ପ୍ରତାପ ଆଉ ଆକୁ କଥା ମୁଁ ଆଉ କିଛି ବୁଝିନାହିଁ, କିଛି କଥା ହେଇନି। କାହାର ସସ୍ମିତା ଭୂଇଁଆ, ନମିତା ଭୂଇଁଆ, ହଁ। ଆଉ ତେଣୁକରି ତାଙ୍କୁ ଡକା ହେବ। ଡକା ହେଇକି ଗୋଟିଏ ଦିନରେ ଫାଇନାଲ ହେବ, ତୁରନ୍ତ ଫାଇନାଲ ହେଉଛି ରବିବାର ଭିତରେ।
ମାଡ଼ ଖାଇବା ସେଟା ଗୋଟେ ଅଲଗା ମ୍ୟାଟର କେସ୍ ହେଇଛି, ବ୍ୟାନ୍ ହେଇଛି। ମୁଁ ନାଣ୍ଡୁବାବୁଙ୍କୁ ମିଶି ବ୍ୟବହାର କରିଥିଲି, ତେଣୁ ମୋ ଭୁଲ ମୁଁ ବୁଝିପାରିଛି, ତ ମୋ ଦୋଷ ମୁଁ ସ୍ୱୀକାର କରିନେଇଛି। ସେଥିପାଇଁ ସେମାନେ ବ୍ୟାନ୍ ହଟାଇବା ପାଇଁ ଚାହୁଁଛନ୍ତି, ହଟେଇଦେଲେ ମୁଁ ସ୍ୱାଗତ।
ଯେ ଆପଣ ଯେଉଁ ବ୍ୟବହାର କରିଥିଲେ, ଆପଣ ସେଥିପାଇଁ ଅନୁତପ୍ତ କି ନାହିଁ?
ନିଶ୍ଚିତ ନିଶ୍ଚିତ। ଯେହେତୁ ମୁଁ କେଉଁ ପରିସ୍ଥିତିରେ ଥିଲି, କ'ଣ ଥିଲି, 3 ଦିନ ହେଲା ଖାଇନି ପିଇନି, ମୋ ଉପରେ ଅକଥନୀୟ ଅତ୍ୟାଚାର ହେଇଛି, ମାଡ଼ ମରା ହେଇଛି, ତାପରେ ନିହାତି ଜଣକୁ ବାଧିବ। ମୁଁ କାନ୍ଦିକି କହିଦେଇଛି, ଯେ ହସିକି କହି ଚ୍ୟାଲେଞ୍ଜ ଦେଇ କହିନଥିଲି, ମୁଁ କାନ୍ଦୁଥିଲି କହିଛି ଯେ ମୋ ଦୁଃଖଟାକୁ ମୋ ଦୁଃଖ ଭିତରେ କୋହକୁ ଚାପି ରଖିବି। ଯେହେତୁ ସେମାନେ ମାଲିକ, ମୁଁ ମୋ ଭୁଲକୁ ଭୁଲ ବୋଲି କହିଦେଲେ ମୋର କିଛି କ୍ଷତି ହେଇଯିବନି, ତେଣୁ ମୋର ଭୁଲଟା ଭୁଲ।
ଆଚ୍ଛା, ଯେ ମାଲିକ ସଂଘ ତ ମାଲିକ ସଂଘ ସମ୍ପାଦକ ଏଯାଏଁ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପବିତ୍ର ପାତ୍ର କହିଛନ୍ତି ଯେ ଆମେ ପ୍ରତାପ ମହାନ୍ତି ଏବଂ ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟେଇବୁ, ତେଣୁ ସେଥିପାଇଁ ତାଙ୍କୁ ଆମେ କୋଳେଇ ନେବୁ।
ଭଲ, ଏଇଟା ମଙ୍ଗଳ, ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ। ମାଲିକ ସଂଘର ନିଷ୍ପତ୍ତି ଆମ ସଂଘର ନିଷ୍ପତ୍ତି, ଆମେ ତ ଏଇଟା ଚାହୁଁଥିଲୁ। ମୋ ସଂଘର ନିଷ୍ପତ୍ତି ତ ସେଇଆ ଥିଲା, ନିଷ୍ପତ୍ତି ଆମେ ସ୍ୱାଗତ କରୁଛୁ।
ଆଚ୍ଛା, କିନ୍ତୁ ଏପଟେ ପୋଲିସ ଇନକ୍ୱାରି କରୁଛି ଆପଣଙ୍କ ମାଡ଼ ଘଟଣାର।
ଆଜ୍ଞା, କେସ୍ ଜାଗାରେ ଚାଲିଛି। ଆମର ବାଲିଚନ୍ଦ୍ର ଆଇଏସ୍ ଉପରେ ଦାୟିତ୍ୱ ଦିଆହେଇଛି। କେତେ ଦୂର ତଦନ୍ତ ଚାଲିଛି, ଆମେ ତାକୁ ଅପେକ୍ଷା କରୁଛୁ।
ଆପଣ ଓହରି ଯିବେନି? ଯେତେବେଳେ ଆପଣଙ୍କ ଉପରୁ ବୟକଟ ହଟିଯିବ, ଆପଣ କେସ୍ ହଟେଇ ଦେବେନି?
ଶୁଣନ୍ତୁ ଆଜ୍ଞା, ବୟକଟ ହେଇଛି, ମୁଁ ମାଲିକଙ୍କୁ ଅସମ୍ମାନିତ କରିଥିଲି, ମୋ ପାଟିରୁ ଯେଉଁ କଥା ବାହାରି ପଡ଼ିଥିଲା, ସେଥିପାଇଁ ମୋତେ ବ୍ୟାନ୍ କରାହେଇଛି। ମୁଁ ମୋର ଦୋଷ, ମୋର କ୍ଷମା ମୋର ମାଗିଲି, ସେମାନେ ମୋତେ କୋଳେଇ ନେଇ ବୋଲି କହିଛନ୍ତି।
ପ୍ରଥମେ ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଏବଂ ତାପରେ ନରି ପଣ୍ଡା ଥାନାରେ ଏତଲା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପାର୍ଟି ମାଲିକ ସଂଘ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଥିଲେ ବା ବୈଠକରେ ନିଷ୍ପତ୍ତି ନିଆଗଲା କି ଯାତ୍ରାରୁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯିବ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଇ ଯାତ୍ରା ପାର୍ଟି ମାଲିକ ସଂଘ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦେଇଛି। କିନ୍ତୁ ଏଇ ବ୍ୟାନ୍ କରିବା, ବ୍ୟାନ୍ ହଟାଇବା ଭିତରେ ଯେଉଁ ସବୁ ବିବାଦ ସୃଷ୍ଟି ହୋଇଥିଲା ବା ଯେଉଁ ସବୁ ଅସନ୍ତୋଷ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ବି ନରି ପଣ୍ଡାଙ୍କ ପ୍ରତିକ୍ରିୟା ଶୁଣିଲେ ସେଭଳି ମନେ ହେଉଛି କି ସେ ଅସନ୍ତୋଷ ଏବେ ମଧ୍ୟ ଯାଇନାହିଁ। କାରଣ ନରି ପଣ୍ଡା କହିଛନ୍ତି କି ମୁଁ ଯେତେବେଳେ ଅଭିଯୋଗ ଆଣିଥିଲି, କାନ୍ଦି କାନ୍ଦି ଅଭିଯୋଗ ଆଣିଥିଲି, ଅତି ଦୁଃଖର ସହିତ କହିଥିଲି ଏବଂ ମୋତେ ନିର୍ଯାତନା ଦିଆଯାଇଥିଲା। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ମୁହଁରେ ରଙ୍ଗ ଲଗାଇବି ନାହିଁ ବୋଲି କହିଛନ୍ତି ନରି ପଣ୍ଡା। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଗୋଟେ ପଟେ ବ୍ୟାନ୍, ତାପରେ ବ୍ୟାନ୍ ହଟିବା ଏବଂ ଏହାରି ଭିତରେ ନରି ପଣ୍ଡାଙ୍କର ପ୍ରତିକ୍ରିୟା, କାହିଁକି ମନେ ହେଉନି ଯେ ବିବାଦ ତୁଟିଗଲା ବା ସରିଗଲା ଭଳି? କାରଣ ନରି ପଣ୍ଡାଙ୍କ ପ୍ରତିକ୍ରିୟାରୁ ଅନୁମାନ କରାଯାଉଛି ଏବେ ମଧ୍ୟ ସେ ଅଭିମାନରେ ଅଛନ୍ତି, ଏବେ ମଧ୍ୟ ରାଗ ତାଙ୍କ ମନରେ ଅଛି ଏବଂ ସେ ଯେଉଁଭଳି ଅତ୍ୟାଚାରର ଶିକାର ହୋଇଥିବା କଥା କହୁଛନ୍ତି ସେଥିପାଇଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ରଙ୍ଗ ଲଗେଇବେ ନାହିଁ। ଏ ପ୍ରତିକ୍ରିୟାକୁ କେମିତି ବିଶ୍ଳେଷଣ କରାଯାଇପାରେ?
ଯଦି ଆମେ କହିପାରିବା ନରି ପଣ୍ଡାଙ୍କ ଉପରୁ ବୟକଟ ହଟିବ, ଏକଥା ଯାତ୍ରା ମାଲିକ ସଂଘର ଯିଏ ଅଛନ୍ତି ମେମ୍ବର ପବିତ୍ର ପାତ୍ର କହିଛନ୍ତି, ଆମେ କୋଳେଇ ନେବୁ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ। କିନ୍ତୁ ଯାତ୍ରା ମାଲିକ ସଂଘର ସଭାପତି କିମ୍ବା ସମ୍ପାଦକ କିମ୍ବା ବୋର୍ଡ଼ ବୈଠକ ବସିକରି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ବୈଧ ଭାବରେ ଘୋଷଣା ହୋଇନାହିଁ। କିନ୍ତୁ କଥା ହେଉଛି ବୟକଟ ହଟିବା ଘଟଣା ଶୁଣିକରି ନରି ପଣ୍ଡା ଖୁସି ଅଛନ୍ତି ସତ। କାହିଁକି ନା ଯେ ସେ ବୟକଟ କାହିଁ ତାଙ୍କୁ କରାଯାଇଛି ନା ବୟକଟ ହେଇଥିଲା ଯେ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ ଯିଏ ଅଛନ୍ତି ତୁଳସୀର ମାଲିକ, ତାଙ୍କ ଡାକ ନାଁ ଯେହେତୁ ନାଣ୍ଡୁ, ତେଣୁ ତାଙ୍କୁ ଯେଉଁଭଳି ଭାବରେ ଏଇ ଅଶ୍ରାବ୍ୟ ଭାଷାରେ ବା ଗୋଟିଏ କଟୁ ସମାଲୋଚନା କରିଥିଲେ, ଗୋଟେ ଅରୁଚିକର ୱାର୍ଡ଼ କହିଥିଲେ, ତେଣୁ ସେଥିପାଇଁ ତାଙ୍କୁ ବୟକଟ କରାଯାଇଛି ବୋଲି ନରି ପଣ୍ଡା କହୁଛନ୍ତି। କିନ୍ତୁ ମୂଳ କ୍ଷୟ ହେଉଛି ଯେ ତାଙ୍କୁ ଯେହେତୁ ମାଡ଼ ମରା ହେଇଥିଲା, ଯେଉଁ ମାଡ଼କୁ ଅଭିଯୋଗ କରିକିରି ସେ ପୋଲିସର ଏଫଆଇଆର୍ ହେଇଥିଲେ, ପୋଲିସ ଇନଭେଷ୍ଟିଗେସନ୍ କରୁଛି, କିନ୍ତୁ ତାର ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ତେଣୁ ମାଡ଼ର ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ସିଏ ମୁହଁରେ ରଙ୍ଗ ମାରିବେ ନାହିଁ, ଏଭଳି ଭାବରେ ପୁନର୍ବାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନରି ପଣ୍ଡା। ନରି ପଣ୍ଡା କହିଛନ୍ତି, ମୁଁ ନାଣ୍ଡୁ ବାବୁଙ୍କୁ ଗାଳି କଲି, ତେଣୁ ସେଥିପାଇଁ ମୋତେ ବୟକଟ କରାଗଲା ଏବଂ ସେ ବୟକଟ ଉଠାଇବା ପାଇଁ ମାଲିକ ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଉଛନ୍ତି ବା ପର ମୁହୂର୍ତ୍ତରେ ଘୋଷଣା କରିବେ ବା ଆଜି କୁହାଯାଇଛି ଯେ ନରି ପଣ୍ଡାଙ୍କରୁ ବୟକଟ ହଟିବ। କିନ୍ତୁ ମୁଁ ଯେହେତୁ ମାଡ଼ ଖାଇଛି, ତେଣୁ ସେ ମାଡ଼ର ନ୍ୟାୟ କିଏ ଦେବ? ପୋଲିସ ଯେହେତୁ ଇନକ୍ୱାରି କରୁଛି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ମୁହଁରେ ରଙ୍ଗ ମାରି ମାଖିବେ ନାହିଁ। କାରଣ ଜୁନ୍ 13 ତାରିଖ ହେଉଛି ଡେଡ଼ଲାଇନ୍, ଅର୍ଥାତ୍ ଜୁନ୍ 14ରୁ ନୂଆ ରିହର୍ସାଲ୍ ଆରମ୍ଭ ହେବ। ରିହର୍ସାଲ୍ ତା ସାଙ୍ଗରେ ଯଦି ଆମେ କହିପାରିବା ଯାତ୍ରା ପାର୍ଟିକି ଯେଉଁ କିଣାବିକା ଚାଲିଥାଏ, ତେଣୁ ଜୁନ୍ 14ରୁ ଅନେକ କଳାକାର ଅନେକ ପାର୍ଟିକି ଯିବେ, ଗୋଟିଏ ପାର୍ଟିକୁ ଡେଇଁ ଅନ୍ୟ ପାର୍ଟିକି ସେ ଯିବେ। ତେଣୁ ସେ ଦୃଷ୍ଟିକୋଣରୁ ସେ କହୁଛନ୍ତି ଜୁନ୍ 13 ତାରିଖ ହେଉଛି ମୋ ପାଇଁ ଡେଡ଼ଲାଇନ୍। ଦେଖିବେ, ସମୟକୁ ଅପେକ୍ଷା ରଖନ୍ତୁ। ଆଉ ଗୋଟେ କଥା କହିଛନ୍ତି, ନାମ ନେଇଯିବେ ମାଲିକ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି ନରି ପଣ୍ଡା ଯେ ନାମ ନେବେ, ତେଣୁ ସେ କେଉଁ ପ୍ରକାରର ନାମ କିଏ ନେବ, ତେଣୁ ସେ ସମୟ ହିଁ କହିବ। କିନ୍ତୁ ଏବେ ଯେଉଁ ଯାତ୍ରା ବିବାଦ ଚାଲିଛି, ଯାତ୍ରା ବିବାଦକୁ ସମାଧାନ କରିବା ପାଇଁ ଗୋଟେ ତୃତୀୟ ପକ୍ଷର ଆବଶ୍ୟକତା ଅଛି ବୋଲି ସୁଭାଷ ବେହେରା
ତୃତୀୟ ପକ୍ଷର ଆବଶ୍ୟକତା ରହିଛି ଏବଂ ଆମେ ଦେଖୁଛେ ବିବାଦ ବଢୁଛି ବରଂ କମୁନି।
ଦମଦାର
ତେଣୁ ଆଗାମୀ ସମୟରେ କ'ଣ ସବୁ ହେବା ପାଇଁ ଯାଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।